ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସଚ୍ଚିଦାନନ୍ଦ ରୂପାୟ ବିସତ୍ପତ୍ୟାଦିହେତବେ ତାପତ୍ରୟୋ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିଦେନ କୀର୍ତ୍ତନୀୟୋ ସଦା ହରି। ଅମାନିଦେନ କୀର୍ତ୍ତନୀୟୋ ସଦା ହରି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୈଳାସାନ୍ତ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ରାମ, ଲକ୍ଷ୍ମଣ, ସୀତା, ହନୁମାନଜୀକୁ ମୋର ଅନନ୍ତବାର ପ୍ରଣାମ। ଶ୍ରୀ ଭାଗବତ ମହାପୁରାଣକୁ ମୋର ଅନନ୍ତବାର ପ୍ରଣାମ। ଭକ୍ତିମତୀ ଧର୍ମଧରା କଲ୍ୟାଣ ରୂପୀ ମାତୃଶକ୍ତି ଭଗବତ ସ୍ୱରୂପା ନାରାୟଣ ଅବତାର ଗୁରୁଜନ ବାପା ଭାଇ ସମସ୍ତଙ୍କ ହୃଦୟରେ ବିରାଜମାନ ହେଇଥିବା ସେଇ ଆତ୍ମସ୍ୱରୂପୀ ପରମାତ୍ମାଙ୍କୁ ଏହି ଦାସାନୁଦାସ ଅଧମର ଅନନ୍ତ ବାର ପ୍ରଣାମ ସମେତ ସମସ୍ତଙ୍କୁ ସାଦର ଜୟ ଜଗନ୍ନାଥ। ତ ଭଗବାନଙ୍କର କଥା ଶ୍ରବଣ କରିବା ପୂର୍ବରୁ ଥରେ ଆମେ ଭଗବାନଙ୍କର ନାମ ନେଇଯିବା। ଆଉ ଭଗବାନଙ୍କର କଥା ଶ୍ରବଣ କରିବା ପୂର୍ବରୁ ନିଜର ମନକୁ ସ୍ଥିର କରିବା ନିହାତି ଆବଶ୍ୟକ, କାହିଁକି ନା ଏ ମନର ଗତି ପବନର ଗତି ସହିତ ମାପିଲେ ମଧ୍ୟ ବା ତୁଳନା କଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆମେ ଏଠି ସମସ୍ତେ ବସିଛେ ସତ, କିନ୍ତୁ ଆମର ମନ କେଉଁଠି ଲାଗିଛି? ଯେମିତି କୁହାଯାଏ କଥାରେ କି ମା ଜାଣେ ବାପ ଆଉ ମନ ଜାଣେ ପାପ। ତ ମା ହିଁ ଜାଣିଥାଏ ଆମର ବାପା କିଏ, ଆଉ ମନ ହିଁ ଜାଣିଥାଏ ଆମେ କ'ଣ ପାପ କରୁ, କ'ଣ ପୁଣ୍ୟ କରୁ। ତେଣୁକରି ଏ ମନକୁ ସ୍ଥିର କରିବାରେ ଗୋବିନ୍ଦ ବିନା କିଏ ପାରେ? ଭଗବାନ ଗୋବିନ୍ଦ ହିଁ ଏ ମନକୁ ସ୍ଥିର କରିପାରେ, ଅନ୍ୟଥା କୌଣସି ଉପାୟ ନାହିଁ ଯାହା ଏ ମନକୁ ସ୍ଥିର କରିବାରେ। ତେଣୁ ଆସନ୍ତୁ ଥରେ ଆମେ ଭଗବାନଙ୍କର ନାଁ ନେଇ ଆଜିର କଥାକୁ ଆରମ୍ଭ କରିବା। ବୋଲେ କୃଷ୍ଣ ଗଣ ଭଗବାନ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ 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 ହରେ ହରେ।
ତୁଳସୀଦାସ ଜୀ ମହାରାଜ ବହୁତ ସୁନ୍ଦର ଭାବରେ କୁହନ୍ତି କି ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନା ସତ୍ସଙ୍ଗରେ ମନୁଷ୍ୟକୁ କେବେ ଜ୍ଞାନର ପ୍ରାପ୍ତି ହୁଏ ନାହିଁ। ଆହୁରି ଜ୍ଞାନ ହିଁ ଏମିତି ଏକ ଅମୂଲ୍ୟ ରତ୍ନଟିଏ, ଯାହା ମନୁଷ୍ୟକୁ ମୁକ୍ତିର ପଥ ପରିଦର୍ଶକ ଅଟେ ବା ମୁକ୍ତି ପ୍ରଦାନ କରିଦିଏ ଜ୍ଞାନ। ଜ୍ଞାନ ତ ପଶୁ ପକ୍ଷୀ କୀଟ ପତଙ୍ଗ ଗଛ ଲତା ସମସ୍ତଙ୍କୁ ଅଛି ଜ୍ଞାନ, ମନୁଷ୍ୟକୁ ମଧ୍ୟ ଜ୍ଞାନ ଅଛି। ତ ପଶୁ ପକ୍ଷୀ କେମିତି ଜ୍ଞାନ ଅଛି? ପଶୁ ପକ୍ଷୀ ଦେଖନ୍ତୁ, ଆମେ ଗୃହପାଳିତ ପଶୁ ପକ୍ଷୀ ଗୁଡ଼ାକ ହେଉଛନ୍ତି କୁକୁଡ଼ା, ଛେଳି, ମେଣ୍ଢା, ଗାଈ, ଗୋରୁ, ମଇଁଷି, ସବୁ ଗୃହପାଳିତ ପଶୁ। ତ ତାଙ୍କର ଜ୍ଞାନ ଅଛି ବୋଲି ଦିନ ଯାକ ଚରି ଆସି ସେଇ ଶାଳରେ ହିଁ ଆସିଥାନ୍ତି। ଆହୁରି ତାଙ୍କୁ ଯେଉଁ ଡେଲିରେ ଆମେ ବାନ୍ଧିବା, ସେଇ ଡେଲି ପାଖରେ ହିଁ ଯାଇକିରି ଛିଡ଼ା ହେଇଥାନ୍ତି। ଆଉ ସେମାନେ ତାଙ୍କର ନିୟମକୁ କେବେ ଉଲ୍ଲଙ୍ଘନ କରନ୍ତି ନାହିଁ। ଠିକ୍ ଟାଇମ୍ରେ ଉଠବା, ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ଶୋଇବା, ତାଙ୍କର ନିୟମ କେବେ ଭଙ୍ଗ ହୁଏ ନାହିଁ। କିନ୍ତୁ ମନୁଷ୍ୟ ଏତେ ଜ୍ଞାନୀ ହେଲା ପରେ ମଧ୍ୟ ସବୁ କିଛି କର୍ମ ମନ ଇଚ୍ଛାରେ ହିଁ କରିଥାଏ। ଇଚ୍ଛା ହେଲେ ଖାଇବା, ଇଚ୍ଛା ହେଲେ ଶୋଇବା, ଇଚ୍ଛା ହେଲେ ଯାହା ମଧ୍ୟ କରିଦେବା। ତ ପଶୁ ପକ୍ଷୀ ଆଉ ମନୁଷ୍ୟ ଭିତରେ ଚାରିଟା କାମ ସମାନ ହେଇଥାଏ। କ'ଣ କ'ଣ ସେ ଚାରିଟା କାମ ନା ଆହାର, ଭୟ, ମୈଥୁନ୍ୟ, ନିଦ୍ରା। ଆହାର ଅର୍ଥ ପଶୁପକ୍ଷୀ ମଧ୍ୟ ଅନ୍ନ ଗ୍ରହଣ କରୁଛନ୍ତି, ଖାଉଛନ୍ତି, ମନୁଷ୍ୟ ମଧ୍ୟ ଖାଉଛୁ। ନିଦ୍ରା, ଆମେ ମଧ୍ୟ ଶୋଉଛୁ, ପଶୁପକ୍ଷୀ ମଧ୍ୟ ଶୋଉଛନ୍ତି। ଆହୁରି ଆମକୁ ମଧ୍ୟ ଭୟ ଅଛି ଆଉ ପଶୁପକ୍ଷୀ ମଧ୍ୟ ଭୟ ଅଛି। ଆମେ ମଧ୍ୟ ସନ୍ତାନ ଜାତ କରୁଛୁ, ଜନ୍ମ କରାଉଛୁ, ପଶୁପକ୍ଷୀ ମଧ୍ୟ ସେମିତି ତାଙ୍କର ବଂଶ ବୃଦ୍ଧି କରିବା ପାଇଁ ଜନ୍ମ ଗ୍ରହଣ କରାଉଛନ୍ତି। ତ ପ୍ରତ୍ୟେକ କ୍ଷେତ୍ରରେ ଯଦି ମନୁଷ୍ୟ ପଶୁ ସମାନ କର୍ମ ହେଇଥାଏ, ତେଣୁ ମନୁଷ୍ୟ ମଧ୍ୟ ପଶୁ ସଙ୍ଗେ ସମାନ କି ନାହିଁ? ତ ଆଜି ମନୁଷ୍ୟକୁ ସର୍ବଶ୍ରେଷ୍ଠ ପ୍ରାଣୀ ଏଥିପାଇଁ କୁହାଯାଇଛି କି ଭଗବାନ ତାଙ୍କୁ ଗୋଟାଏ ଜିନିଷ ଅଧିକ ଦେଇଛନ୍ତି, କ'ଣ ନା ସେ ବିବେକ। ବିନା ସତ୍ସଙ୍ଗ ବିବେକ ନୁହେଁ। ଜ୍ଞାନ ତ ସମସ୍ତଙ୍କୁ ଅଛି, କିନ୍ତୁ ବିନା ସତ୍ସଙ୍ଗରେ ମନୁଷ୍ୟକୁ ବିବେକ ଉଦୟ ହୁଏ ନାହିଁ। ଆହୁରି ଯାହାକୁ ବିବେକ ଉଦୟ ହେଇଗଲା, ତାକୁ ଭଗବାନ କୃପା, ଭଗବତ କୃପା, ଗୁରୁଙ୍କର କୃପା ଆଉ ବାବା ମାଙ୍କର କୃପା ପ୍ରାପ୍ତି ହେଇଯାଇଥାଏ। ତ ଦେଖନ୍ତୁ, କେଡ଼େ ସୌଭାଗ୍ୟର ଦିନ ଆଜି କି ଆମକୁ ଭଗବତ କୃପା ବା ଭଗବତର ସାନ୍ନିଧ୍ୟ ପ୍ରାପ୍ତି ହେଇଛି। ଭଗବତ କୃପା ମାଧ୍ୟମରେ ଆଜି ଆମେ ଭଗବତ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ହେଇଛୁ କେତେ ଆଗ୍ରହ ସହିତ। ତେଣୁକରି ଆମେ ଏଭଳି ଅମୂଲ୍ୟ ସମୟକୁ ସଦୁପଯୋଗ କରିବା, ବିନିଯୋଗ କରିବା ଏବଂ ଭଗବତ କଥା ଶ୍ରବଣ କରି ନିଜ ଜୀବନରେ ପ୍ରୟୋଗାତ୍ମକ ରୂପରେ ସ୍ୱୀକାର କରିନେବା। ତେଣୁକରି ଆଜି ତ ଭାଗବତ ପଢ଼ି ହେବ ନାହିଁ, କାହିଁକିନା ସମୟ ମଧ୍ୟ କମ୍ ଆମର ପାଖରେ। ତେଣୁକରି ଗପ ମାଧ୍ୟମରେ ଆମେ କିଛି ଶ୍ରବଣ କରିନେବା। ଆମେ ଯଦି ପ୍ରତ୍ୟେକ ଦିନ ବା ସାପ୍ତାହିକ ଭାବରେ ସତ୍ସଙ୍ଗ କରିବା, ସତ୍ସଙ୍ଗ କଲେ କ'ଣ ହୋଇଥାଏ କି ମୂକଂ କରତି ବାଚଳଂ ପଙ୍ଗୁଲଙ୍ଘୟତେ ଗିରିଂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍, ପରମାନନ୍ଦ ମାଧବମ୍। ସତ୍ସଙ୍ଗ କଲେ କ'ଣ ହୁଏ ନା ମୂକଂ କରତି ବାଚଳଂ। ମୂକ ଅର୍ଥ ଯେ କନ୍ଦା, ଯାହାକୁ ପାଟି ଫୁଟେ ନାହିଁ, କଥା କହିପାରନ୍ତି ନାହିଁ। ପଙ୍ଗୁ ଲଙ୍ଘୟତେ ଗିରିମ, ପଙ୍ଗୁ ଅର୍ଥ ଛୋଟା ମେଟା ସବୁ, ଯାହାର ହାତ ଗୋଡ଼ ଆସୁନଥାଏ। ୟତ୍ କୃପା ତଂ ମହଂ ବନ୍ଦେ ପରମାନନ୍ଦ ମାଧବ। ଯାକୁ ଭଗବାନ ଶ୍ରୀ ପରମାନନ୍ଦ କୃପା କରିଦିଅନ୍ତି, ମୂକ ହେଲେ ମଧ୍ୟ କଥା କହିଦିଏ, ଆଉ ସେ ପଙ୍ଗୁ ହେଲେ ମଧ୍ୟ ବଡ଼ ବଡ଼ ପର୍ବତକୁ ମଧ୍ୟ ପାର ହେଇଯାଏ। ତ ଏଇ ସଂସାର ସାଗର, ସଂସାରକୁ ଏଥିପାଇଁ ସାଗର ସହିତ ତୁଳନା କରାଯାଇଛି କି ସମୁଦ୍ରର ପାଣି ଯେତେ ଥିଲେ ମଧ୍ୟ ଚାଖିଲେ ଖରିଆ। ସେମିତି ଏ ସଂସାର ଯେତେ ସୁନ୍ଦର ହେଲେ ମଧ୍ୟ ସମସ୍ତଙ୍କୁ ଖାଲି ଦୁଃଖ ହିଁ ଦୁଃଖ। ତ ଦୁଃଖମୟ ସଂସାରରେ ଯେମିତି କି दर्पण में मुख और संसार में सुख सिर्फ दिखाया जाता, लेकिन होता नहीं। ଦର୍ପଣରେ ଯେମିତି ମୁଖ ଆର୍ ସଂସାରରେ ଦେଖିବାକୁ ଯେମିତି ସୁଖ ଲାଗେ, ସେମିତି ସୁଖ ନାହିଁ। ଯେମିତି ଦର୍ପଣରେ ଯଦି ଆମେ ମୁହଁ ଦେଖିବା, ଦର୍ପଣ ଭିତରେ ଆମର ମୁହଁ ଅଛି କି ନାହିଁ? ଆମ ପ୍ରତିବିମ୍ବ ବା ଆମ ପ୍ରତିଛବି ଦେଖାଯାଏ, କିନ୍ତୁ ସେଟାର ମୁଖ ଥାଏ କି ନାହିଁ। ତେଣୁକରି ଆମେ ସେଇଭଳି ଭାବରେ ଭଗବତ ସାନ୍ନିଧ୍ୟରେ ଆସି ଆମର ଜୀବନକୁ ସଫଳମୟ ଦିଗରେ ପରିବର୍ତ୍ତନ କରିବା। ଆମେ ଚାହିଁଲେ ହିଁ ସମସ୍ତଙ୍କୁ ଆଗେଇ ନେବା, ଆମେ ଚାହିଁଲେ ହିଁ ସମସ୍ତଙ୍କୁ ପଛରେ ଟାଣିବା। ତେଣୁକରି ଥରେ କ'ଣ ହେଇଛି, बोले सच्चिदानंद भगवान की।
ବର୍ଷା ରାଣୀ ପ୍ରକଟ ହେଲେ।
କ'ଣ କରାଯିବ ତ?
ବହୁତ ପସନ୍ଦ ହେଇଗଲେ।
ପସନ୍ଦ ହେଇଗଲେ।